ପଞ୍ଚମ ଦିନରେ ପହଞ୍ଚିଲା ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳର ଅରେଇର ପାଲା ମହୋତ୍ସବ। ଆସନ୍ତା 17 ଅକ୍ଟୋବରରେ ସରିବାକୁ ଥିବା ଏହି ରାଜ୍ୟସ୍ତରୀୟ ପାଲା ମହୋତ୍ସବ ଆଜି ପଞ୍ଚମ ଦିନରେ ପହଞ୍ଚିଛି। ତେବେ ଗତକାଲି ଚତୁର୍ଥ ରଜନୀରେ ଏହି ମହୋତ୍ସବ ବେଶ୍ ରୋମାଞ୍ଚକର ହୋଇଥିଲା ବେଳେ ଦର୍ଶକମାନଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ଅନୁଷ୍ଠାନ ପକ୍ଷରୁ ଟିଭି ସିରିଏଲର ଆକ୍ଟର ରାଜା ଏବଂ ନ୍ୟୁଜ୍ ଫ୍ୟୁଜ୍ର କମେଡିଆନ୍ ଋଷିକେଶ ଦାସଙ୍କୁ ମହୋତ୍ସବକୁ ଅଣାଯାଇଥିଲା। ଗତକାଲି ଅତିଥି ଭାବେ ସସନ୍ଦା ସରପଞ୍ଚ କାମଦେବ ଧଳ, ଚିକଣା ସରପଞ୍ଚ ପାର୍ବତୀ ମଲ୍ଲିକ, ବିଜୟ କୁମାର ନାୟକ, ଦାମୋଦର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ମହୋତ୍ସବ ସମାପ୍ତ ହେବାକୁ ଆଉ 3 ଦିନ ଥିବାବେଳେ ଆଜି ପୁରୁଷ ପାଲା ଗାୟକମାନଙ୍କର ଫାଇନାଲ ପାଲା ଅନୁଷ୍ଠିତ ହେବ। ଏହି ଫାଇନାଲ ପ୍ରତିଯୋଗିତାରେ ଗାୟକ ଯୁବ ସମ୍ରାଟ ନୃସିଂହଚରଣ ହୋତା ଏବଂ ଗାୟକ ଯୁବଜ୍ୟୋତି ପ୍ରଦ୍ୟୁମ୍ନ କୁମାର ନନ୍ଦ ପାଲା ପରିବେଷଣ କରିବେ।
ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।